ଘଣ୍ଟ ଘଣ୍ଟା କରତାଳ ସାଙ୍ଗକୁ ପାରମ୍ପରିକ ନୃତ୍ୟରେ ସଜେଇ ହୋଇ ଆସୁଛନ୍ତି ପ୍ରଭୁ ଲକ୍ଷ୍ମଣଜୀଉ। ଆମ୍ବ ବଉଳର ଅପୂର୍ବ ସମ୍ଭାର ଆଉ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିରେ ଦର୍ଶନ ଦେଉଛନ୍ତି ପ୍ରଭୁ। ଘରେ ଘରେ ଝୋଟି ଚିତା କାଟି ଦୁଆର ମୁହଁରେ ପୂର୍ଣ୍ଣକୁମ୍ଭ ସ୍ଥାପନ କରି ଭକ୍ତ ଚାହିଁ ବସିଛି ପ୍ରଭୁଙ୍କ ଆଗମନକୁ। ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ। ସାରା ଭାରତରେ ହୋଲି ଗତ ମଙ୍ଗଳବାର ପାଳିତ ହୋଇଥିବା ବେଳେ ଏହାର 5 ଦିନ ପରେ କେନ୍ଦ୍ରାପଡ଼ାରେ ପାଳନ ହେଉଛି ହୋଲି ପର୍ବ। ପରମ୍ପରା ଅନୁଯାୟୀ ଏହାକୁ ପଞ୍ଚୁଦୋଳ କୁହାଯାଏ। ଏଠାରେ ପ୍ରଭୁ ଲକ୍ଷ୍ମଣଜୀ ଓ ରାମଜୀଉ ପରସ୍ପର ବଳଦେବଜୀଉଙ୍କ ସାମ୍ନାରେ ବସିବା ପରେ ଛାମୁ ମେଳନ ଆରମ୍ଭ ହୋଇଥାଏ। ଏହି ମେଳନର ମୁଖ୍ୟ ଆକର୍ଷଣ କୁଶିଆପାଳ ବାଲିପାଟଣାରେ ପୂଜା ପାଉଥିବା ପ୍ରଭୁ ଲକ୍ଷ୍ମଣଜୀଉ। ତେବେ ଏହି ପରମ୍ପରା ମରହଟ୍ଟା ଶାସନ କାଳରୁ ଚାଲି ଆସୁଥିବା ଇତିହାସ କହେ।
ଆମର ଯେଉଁ 10 ଦିନ କେନ୍ଦ୍ରାପଡ଼ାରେ 10 ଦିନ ହୋଲି ପର୍ବ ପାଳନ କରାଯାଏ, କିନ୍ତୁ ଲକ୍ଷ୍ମଣଜୀଉ ଲାଷ୍ଟ ଦିନ ବଳଦେବଜୀଉ ପାଖକୁ ଯାଇ ସେଠି ହୋଲି ପର୍ବ ହେଲା ପରେ ଟୋଟାଲି କେନ୍ଦ୍ରାପଡ଼ା ସହର ଆରମ୍ଭ କରିକି ଗ୍ରାମ ପଲ୍ଲୀ ଜୀବନ ପର୍ଯ୍ୟନ୍ତ ସମସ୍ତେ ହୋଲି ଉତ୍ସବରେ ସାମିଲ ହୁଅନ୍ତି ଏବଂ ସେଇଦିନଠୁ ହୋଲି ସମାପନ କରାଯାଏ। ଆମର ସବୁ ବିମାନ ତ ରାଧାକୃଷ୍ଣ ଯାଆନ୍ତି, କିନ୍ତୁ ଆମର ଲକ୍ଷ୍ମଣଜୀଉ ନିଜେ ସ୍ୱୟଂ ଯାଆନ୍ତି, ବିମାନରେ ଅବତରଣ କରି ଯାଆନ୍ତି ବଳଦେବଜୀଉ କତିକି। ଆମର ଯେତେ ମେଲଣ ହୁଏ ସବୁବେଳେ ବାଲିଆ ଯାଆନ୍ତି, ଆମର ଏଇ ପାଖାପାଖିରେ ଯେତେ ମେଲଣ ସବୁ ହୁଏ ଯାଏ ଓହ୍ଲି।
କେବଳ କିମ୍ବଦନ୍ତୀ ଆମର ଏ ପଞ୍ଚୁଦୋଳ ଲାଷ୍ଟ ହୁଏ ତ ବଳଦେବଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଲକ୍ଷ୍ମଣଜୀଉ। ସେଠିକି ଠାକୁର ଗୋଟେ ବର୍ଷରେ ଥରେ ଯାଆନ୍ତି। ଏ ଯିବା ଦ୍ୱାରା ସେଠି ରଙ୍ଗ ଖେଳ ହୁଏ ଯେ ଠାକୁରଙ୍କୁ ରଙ୍ଗ ପକାଯାଏ ନା, ରଙ୍ଗ ଖେଳ ହୁଏ ଗୋଟେ ଦିନ ଏଇଟା ପାଳନ କରାଯାଏ। ଠାକୁର ମେଲଣ ସରିଲା ପରେ ସେଠୁ ଭୋଗ ବଳଦେବଙ୍କ ସାମ୍ନାରେ ଛାମୁ ଭୋଗ ଗୋଟା ଖାଇବେ। ସେ ଛାମୁ ଭୋଗ ଖାଇସାରିଲା ପରେ ମେଲଣ ସରିବ, ଠାକୁର ସେଇଠୁ ଭୋଗ ଖାଇ ଖାଇକା ପ୍ରସେସନ।
ଲକ୍ଷ୍ମଣଜୀ ଓ ରାମଜୀ ଉଭୟ ବଳଦେବଜୀଉଙ୍କ ପାଖରେ ରଙ୍ଗ ଲାଗି କରିବା ପରେ କେନ୍ଦ୍ରାପଡ଼ା ସହରରେ ଆରମ୍ଭ ହୋଇଥାଏ ରଙ୍ଗ ଖେଳ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହୋଇ ଖେଳିଥାନ୍ତି ରଙ୍ଗ। ଚଳିତ ବର୍ଷ ମହାମାରୀ କରୋନା ଭୟ ଏହି ପଞ୍ଚୁଦୋଳ ପର୍ବକୁ ପ୍ରଭାବିତ କରିଛି। ଏହି ରଙ୍ଗର ପର୍ବ ହୋଲିରେ ଯେଉଁଠି ଗାଁଠୁ ସହର ଉତ୍ସବ ମୁଖର ହୋଇଥାଏ, ସେଠାରେ ଆଜି ଘରେ ରହି ହୋଲି ଖେଳୁଛନ୍ତି କେନ୍ଦ୍ରାପଡ଼ା ବାସିନ୍ଦା।
ସିଦ୍ଧ ବଳଦେବ ଯେଉଁ ଏଇ ପଞ୍ଚୁଦୋଳ ଯେତେବେଳେ ସାରା ଭାରତବର୍ଷରେ ରଙ୍ଗ ଖେଳ ସରିଥାଏ, ପଞ୍ଚୁଦୋଳରେ ସିଦ୍ଧ ବଳଦେବ ଯେଉଁ ରଙ୍ଗ ଖେଳନ୍ତି ଏବଂ ବଳଦେବ ଯେଉଁ ମନ୍ଦିର ଆଗରେ ସେଠି ସବୁ ବିମାନ ମାନେ ଯାଆନ୍ତି, ସେଠି ମେଲଣ ହୁଏ। ମେଲଣ ପରେ ରଙ୍ଗ ଖେଳ ଆରମ୍ଭ ହୁଏ। ଯେହେତୁ ଏ ବର୍ଷ କୋଭିଡ଼ର କଟକଣା ଅଛି, ସରକାର କଟକଣା ନିର୍ଦ୍ଦେଶନାମା ଜାରି କରିଛନ୍ତି, ଆମେ ତାକୁ ମାନି ଭାଇମାନଙ୍କ ସହିତ ଅବିରରେ ରଙ୍ଗ ଖେଳୁଛୁ।
ଆମର ତ ପୂର୍ବପୁରୁଷ ରହିଆସିଛି ପ୍ରଭୁ ବଳଦେବଙ୍କର ଫଗୁ ପଞ୍ଚୁଦୋଳରେ ଆମର ରଙ୍ଗ ଖେଳ ହୁଏ। ଆଉ ସାରା ଭାରତ ଯେତେବେଳେ ରଙ୍ଗ ଖେଳୁଥାଏ ସେତେବେଳେ ଆମର ସେଇଟା ବନ୍ଦ, କାହିଁକିନା ପ୍ରଭୁଙ୍କର ଯେତେବେଳେ ଇଏ ହେଇନି, ତାଙ୍କର ପ୍ରଭୁଙ୍କର ଫଗୁ ଖେଳ ହେଇନି, ପଞ୍ଚୁଦୋଳରେ ହୁଏ, ପଞ୍ଚୁଦୋଳରେ ଆମର ଚାଲେ। ଏଇ ତ ଚାଲିଛି। ତଥାପି କୋଭିଡ଼ କଟକଣା ନିୟମ ମାନି ଯେମିତି ଲାଗୁଛି, ତଥାପି ଭଲ ଲାଗୁଛି, ଘରେ ବସି ସମସ୍ତେ ଖେଳୁଛୁ।
ତେବେ ରଙ୍ଗର ପର୍ବ ଚଳିତ ବର୍ଷ କୋଭିଡ ମହାମାରୀ ପାଇଁ ଫିକା ପଡ଼ିଯାଇଥିବା ବେଳେ ଆସନ୍ତା ବର୍ଷ କରୋନା ମହାମାରୀ ଦୂର ହେବା ପାଇଁ ଏକ ମନରେ ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି କେନ୍ଦ୍ରାପଡ଼ାବାସୀ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ETV Bharat.